ବାହାଘରକୁ ବନ୍ଦାଣ ଦବ ସବୁ।
ବନ୍ଦାଣ ଦେବ।
ମାନର ନାହିଁ, କିଛି ଶିଷ୍ଟାଚାର ନାହିଁ, କିଛି ସଂସ୍କାର ନାହିଁ।
ଲୋକ ମିଛ ବି କହିପାରନ୍ତି 100 କରୋଡ଼ରୁ ଭାବି ଯାନ୍। Hello everyone, welcome back to my Chiki Official Vlogs. ସେପଟେ ଆମ ଡଷ୍ଟବିନ୍ ହସୁଛନ୍ତି। ମୁଁ ବ୍ଲଗିଂ କରି ସେପଟେ ଆମ ଡଷ୍ଟବିନ୍ ହସୁଛନ୍ତି। ତ ଆଜି ହେଉଛି ରାକ୍ଷୀ। ଆପଣ ସମସ୍ତଙ୍କୁ ହାପି ରାକ୍ଷୀ ମୋ ତରଫରୁ। ଆଣ୍ଡ ଆଜି ଫାଷ୍ଟ ରାକ୍ଷୀ ପୂର୍ବରୁ ଆମେ ଯାଉଛୁ ଆଜି ମନ୍ଦିର, କାହିଁକି ନା ଆଜି ଲାଷ୍ଟ ସୋମବାର ନା। ତ ଫାଷ୍ଟ ଆମେ ମନ୍ଦିର ଯିବୁ, ଦେନ୍ ମନ୍ଦିରରୁ ଆସିଲା ପରେ ରାକ୍ଷୀ ସେଲିବ୍ରେସନ୍ ହେବ। ଆଣ୍ଡ ଆଜି ପଡ଼ୁଛି ଭଦ୍ରାକାଳ, ତ ସେଥିପାଇଁ 1:30 ପରେ ରାକ୍ଷୀ ହେଉଛି। ଫାଷ୍ଟ ଆମେ ମନ୍ଦିର ଯାଇକି ଆସୁଛୁ। ଏପଟେ ଆମ ଡଷ୍ଟବିନ୍ ଯାଉଛନ୍ତି। ଆମେ ଜଷ୍ଟ ଘରୁ ବାହାରିଗଲୁ। ସେ ନୂଆ ପିନ୍ଧିଛନ୍ତି, ମୁଁ ଆସିଲେ ନୂଆ ପିନ୍ଧିବି। ତୁମେ ଏଇ କଲର୍ ଡ୍ରେସ୍ ପିନ୍ଧିଲେ ଭଲ ହେଇଥାନ୍ତା, ଆମ ଘର କଲର୍ର। ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ମନ୍ଦିରରେ। ଏଇଟା ଆମର ଧବଳେଶ୍ୱର ମନ୍ଦିର, ଆପଣ ସମସ୍ତେ ଜାଣିଥିବେ। ବଟ୍ ଭିତରୁ ନେଇପାରିଲିନି, କାହିଁକିନା ଏତେ ଭିଡ଼ ଥିଲା ଯେ ଭିତରୁ ନେବାକୁ ଇଚ୍ଛା ହିଁ ହେଲାନି ଆଉ। ତ ମୁଁ ଅବିକା ଖାଇବାକୁ ବସିଥିଲି, ମତଲବ ଘରକୁ ଆସିକି ଏତେ ଜୋରସେ ଟାୟାର୍ଡ଼ ହେଇଯାଇଥିଲି ଯେ ଧରିକି ବସିଥିଲି ମୋ ବ୍ରେଡ଼୍ ପିନଟ୍ ବଟର୍। ବଟ୍ ଭାଇ ପଳେଇ ଆସିଲେ, ରାଜା ଭାଇ ଆମର। ଆପଣ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ମୋ ବ୍ଲଗ୍ରେ ଦେଖିବେ। ତ ସେ ଆସିଲେ, ସେଥିପାଇଁ କି ପରେ ଖାଇବି। ଅବିକା ହେଉଛି ରେଡ଼ି ହେଇଛି, ଫାର୍ଷ୍ଟ ଥାଳି ସଜାଡ଼ିବାର ଅଛି। ଥାଳି ସଜାଡ଼ିନି ତ କେମିତି ବାନ୍ଧିବି ତାଙ୍କୁ ରାକ୍ଷୀ? ସେ ଆସିଗଲେଣି। ଫାର୍ଷ୍ଟ ମୁଁ ରେଡ଼ି ହେଇଯାଉଛି, ତାପରେ ଯାଇକି ତାଙ୍କୁ ଥାଳି ସଜାଡ଼ିଲା ପରେ ତାଙ୍କୁ ରାକ୍ଷୀ ବାନ୍ଧିଦେବି।
2 hours later.
ତ ମୁଁ ଅବିକା ରେଡ଼ି ହେଇଯାଇଛି, ମତଲବ ଇୟରିଂ ବଗେରା କିଛି ଲଗେଇନି, କାହିଁକିନା ତରତର ହେଇକି ରେଡ଼ି ହେଇଛି ଜଲ୍ଦିରେ ପୁରା। ଆଉ ବାକି ରାଜା ବି ଆସିଲେଣି, ବସିଲେଣି। ତାଙ୍କୁ ଆପଣ ସମସ୍ତଙ୍କୁ ଦେଖାଉଛି ମୁଁ, ସରି, ମତଲବ ଆପଣ ସମସ୍ତଙ୍କୁ ଦେଖାଉଛି। ରାଜା ଭାଇଙ୍କୁ ଆପଣମାନେ କେହି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ମୋ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା। ଏଠି ମୋ ଥାଳି ବଗେରା ବି ସଜେଇ ଦେଇଛି ମୁଁ। ତ ଆପଣ ସମସ୍ତଙ୍କୁ କହିଥିଲି ରାଜା ଭାଇଙ୍କୁ ଦେଖେଇବି ବୋଲି, ଇଏ ହେଉଛନ୍ତି ଆମ ରାଜା ଭାଇ। ଆପଣ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଙ୍କୁ ମୋ ବ୍ଲଗ୍ରେ ଦେଖିଥିବେ। ଆଣ୍ଡ ନିକି ଦିଦି ଆମର, ଆଙ୍କୁ ବି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଦେଖୁଛନ୍ତି। ତ ଆମର ଏବେ ରାକ୍ଷୀ ସେଲିବ୍ରେସନ୍ ହେବ। ଏପଟେ ଲଗାଇଦେବି ନା ଆରପଟେ?
ଦିଟା କାନ ଅଛି, ଯୋଉ ଗୋଟେ ଲଗେଇ।
ଅଳ୍ପ ଟିକେ ଲଗେଇବା, ବେଶୀ ଲଗେଇବାନି। ପିଲିଲା ହେଇଯିବ ବେଶୀ।
One hour later.
କ'ଣ
ଏ ସିଏ ଡାଇଟିଂରେ ଅଛି, ମୋଟା ହେଇଯାଉଛି ବୋଲି ମିଠା ଜମା ଖାଇଲାନି।
ହଁ, ଦେଖିକି ତମେ ଗୋଟେ ନିଅ। ଗୋଲାପଜାମୁନ ରସଗୋଲା।
କଳା।
ତ ରାକ୍ଷୀ ବାନ୍ଧିକି ଏମାନେ ବେଶୀ ଟାଇମ୍ ତ ରହିଲେନି, ସାଙ୍ଗେ ସାଙ୍ଗେ କହିଲେ ଆମେ ଯିବୁ ଘରକୁ। ରହିବା କଥା ନା, ଏତେ ଦିନ ପରେ ଆସିଛ ଯେହେତୁ।
ଆଜି
ତମେ ସତରେ ଲାଜ କରୁଛ, ରିଏଲ୍ ଲାଜ କରୁଛ।
ଆଜି ଭାଇମାନେ ବହୁତ ବ୍ୟସ୍ତ।
ହଁ, ସତ କଥା, ଆଜି ଭାଇମାନେ ବହୁତ ବ୍ୟସ୍ତ।
ଆଉ ଚିନ୍ତିତ ବି, ପକେଟରୁ ସବୁ ପଇସା
ସତ କଥା। ହଉ, କାଲି ରାତିରେ କହିଥିଲେ ତମକୁ 1 କରୋଡ଼ ଦେବୁ।
ହଁ, ଏଇଟା ପଠା ମତେ।
ତମେ
ବାହାଘରକୁ ବନ୍ଦାଣ ଦବ ସବୁ।
ବନ୍ଦାଣ ଦେବ।
ए हे, रहा नहीं जाता, तड़प ही ऐसी है ना।
ପଠା।
ହଉ, ତମ ବାହାରକୁ ଦେଇଦେବି ଆଉ।
ହଁ।
1 କରୋଡ଼ ନୁହଁ, 1 କରୋଡ଼ରୁ ଦିଟାକୁ ଶୂନ କାଟିଦେବି।
ବାହାଘର ଦେଲେ ହବ, ଏବେ ଦେଲେ ମୁଁ ଖର୍ଚ୍ଚ ପତ୍ର କରିଦେବି ଆଉ।
ବାହାଘରକୁ ଦେଲେ ଭାଉଜ ତାର ଅଧା ନେଇଯିବ।
ସତ କଥା। ହଉ, ସିରେ ବି ନା କିନେ।
ନାଇଁ, ନାଇଁ।
ଆରେ କ୍ୟାମେରା ମୁଁ ସେଟା ମୋଟ ମାରିଦେଇଛି, ତୋଟା ମୁଁ ଦେଖିନି ଗୋଟେ ହେଇଛି ନା।
ମିଠା ଦେ, ମିଠା ଦେ ତାକୁ।
ନେ, ସେ ଦେଖୁଛି ଦେଖେ।
ହୁଁ।
ସବୁ ଖା, ସବୁ ଖା।
ଯାଉ।
ଦେଖୁନ, ଏଇଟା ପିଜା ଆଉ ଆଜି ପିଜା ଖାଇବ ଆଉ। ବନ୍ଧା ହେଇଥିଲା ଯେ ଭିଡିଓ ହେଇନଥିଲା। ସେ ଆଉ ଥରେ ପୁଣି ବନ୍ଧା ହବ।
ଆଉଥରେ ଖୋଜି ଦଉଛି, ଦେ, କାଢ।
କାଢ, ଆଉ ଥରେ ଖୋଜିଦେବି।
ହଁ, ଦେଖ, ରାକ୍ଷୀ ତ ବାନ୍ଧି ଦେଇଛି, ଆଉ ଥରେ ବାନ୍ଧି ଦେଇଛି। ଆରେ ବୁଲୁନି। ଟାଇଟ୍ କରିଦେ ଟିକେ, ଲୁଜ୍ ହେଇଯାଇଛି ତ। ଆଉ ଥରେ ମାରି ମୁଣ୍ଡିଆ।
संस्कार हमसे बड़े हैं इसके।
ଆଉ ଗୋଟେ ମିଠା ଆଉ ଗୋଟେ ମିଠା।
ନା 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 ନା।
ଆରେ ଖାଇଦେ, ଖାଇଦେ।
ଗୋଲାପଜାମୁନ।
ଆରେ ନାଇଁ,
ତୁ ଭଲ ଲାଗୁନଥିବ କାଇଁ ଭୁଲି କହିଲୁ।
ତ ଅବିକା ଆମର ସବୁ ରାକ୍ଷୀ ବନ୍ଧା ବଗେରା ସରିନି କହିବାକୁ ଗଲେ। ଅଳ୍ପ ଗୁଡୁକୁ ବାନ୍ଧିଛି, ଡୁଡୁକୁ ବାନ୍ଧିଛି ଆଉ ରାଜାଙ୍କୁ ବାନ୍ଧିଛି, ତିନି ଜଣଙ୍କୁ ବାନ୍ଧିଛି, ଆଉ ବାକି କାହାକୁ ବାନ୍ଧିନି। ଆମେ ଯାଉଛୁ ମାମୁଁ ଦିଦିଙ୍କର ମୋର ଜଣେ ଭାଇଙ୍କ ଘରକୁ, ତାଙ୍କ ଘରେ ରାକ୍ଷୀ ଦେଇଦେବୁ, ନହେଲେ ସେ ଯଦି କହେ ବାନ୍ଧିଦେବାକୁ ତ ବାନ୍ଧିଦେଇକି ପଳେଇ ଆସିବୁ ଆମେ। ସେ ଯଦି ଘରେ ଥିବେ ତାଙ୍କୁ ବାନ୍ଧିଦେଇକି ପଳେଇ ଆସିବୁ। ବାକି ବାହାରେ ଏତେ ଜୋରସେ ଖରା ହେଉଛି ନା, ମତଲବ ବହୁତ ହି ଖରା ଆଜି। ଅଚାନକ ଏତେ କ'ଣ ପାଇଁ ଖରା ହେଉଛି ଜଣା ବି ନାହିଁ। ସବୁବେଳେ ପୁରା ମେଘ ପାଗ ଦେଇଥିବ, ପୁରା ଆଜି ବହୁତ ହି ଖରା।
अच्छा, ठीक है, ठीक है।
ହାଲତ ଖରାପ ହେଉଛି। ମୁଁ ତ ଷ୍ଟଲ୍କୁ ଗୋଡ଼େଇକି ଯିବି, ନହେଲେ ପୁରା ହାଲତ ଖରାପ ହେଇଯିବ ମୋର, ଏଇ ଯେଉଁ ଭଳି ଖରା ହେଉଛି। Our driver, our new driver. Mamun, ଏଇଥିରେ ପଳେଇବା ତାହେଲେ। ତମେ ଚଲେଇବ, ମୁଁ ବସି। ମୁଁ ଟୋଟାଲି ବସିବିନି ସେମିତି। ମୁଁ ଏଇଠି ଆଗରେ ବସି ପଡ଼ି, ଆଗରେ ବସି ପଡ଼ି। ମାମୁନି, କୋଉଠି ବସିବି ଯେ ମୁଁ? କୋଉଠି ବସିବି ମୁଁ? ପଛରେ କୋଉଠି ବସିବି? ଜାଗା ହବନି। ଆଗରେ ବସି, ଏଇଠି ଡିକିରେ ବସି। ନାଇଁ, ଡିକିରେ ବସିବି ମୁଁ।
କୋଉଠୁ ଗାଡ଼ି ଚଲେଇଲା ଆଗରେ ଛିଡ଼ା ହେବି। ମାନର ନାହିଁ କିଛି, ଶିଷ୍ଟାଚାର ନାହିଁ କିଛି, ସଂସ୍କାର ନାହିଁ କିଛି, ନାହିଁ କିଛି।
भाई साहब, कुछ ज्यादा नहीं हो गया ये?
ଏ ଡ୍ରାଇଭର ଠିକ ନୁହନ୍ତି ରେ, ଡ୍ରାଇଭର ଠିକ ନୁହନ୍ତି।
ହଁ, ତୁ ସବୁ କରିସାର, ମତେ କହ।
ଦେଖା ଦେଖା, ମୁଣ୍ଡ ଦେଖା ଏବେ। ଦେଖୁନି ନା, ଗାଲଟା ପାଣି ପିଇବା। ଦେଖା, ଲାଗେଇବି। ଦେଖା, ଲଗେଇଦେବେ ଚାଉଳ ଟିକେ, ଚାଉଳ ପକେଇଦେଲେ ହେଲା। ଫୁଲଟା ତ ଇଏ କରିଦଉଛି। ଏବେ ରାକ୍ଷୀ ପିନ୍ଧେ।
ଏ ତୁ ଅନଲାଇନରେ ସବୁ କରିଦେଲୁ ନା?
ଆଉ
ବାହାରକୁ ଆସେନି ଆଉ, ଅନଲାଇନରେ କରିଦେ।
ଆରେ ତୁ ଥୋଡ଼ି ନା ଡେଲାଙ୍ଗର, ତୁ ଡେଲାଙ୍ଗର ଥିଲେ ମୁଁ ସିଓର ଯାଇଥାନ୍ତି। ହେଲେ ତୁ ଡେଲାଙ୍ଗର ନାହୁଁ।
ହଁ।
ହଁ, ପିନ୍ଧେ, ରାକ୍ଷୀ ପିନ୍ଧେ, ଦେଖିକି ପିନ୍ଧେ।
ଆରେ, ଏଇଟା ଏତେ ବଡ ହେଇଯାଉଛି, କଣ ପିନ୍ଧିବି?
ଆଉ କଣ ଫୋପାଡ଼ି ଦବୁ?
ଆରେ ଇଏ ଏଡ ବଡଟା କେମିତି ପିନ୍ଧିବି କହିଲୁ?
ହଁ।
ତୁ କାହା ହାତ ଭାବିକି ଦେଇଛୁ?
ମୁଁ ହାତୀ ହାତ ଭାବିକି ଦେଇ ଦେଇଛି।
ହାତୀକୁ ଦେଇଦବା ପିନ୍ଧିବାକୁ।
ହଁ।
ହେଲା।
ଆରେ ତ ଦେଲି ପା, ହାତୀକୁ ବି ଦେଇଛି ପିନ୍ଧିବାକୁ।
मस्त जोक मारा रे, ये हंस रे हलकट हंस।
ମୁଁ ଗୋଟେ ସ୍କ୍ରିନଶଟ ନେବି। ମୋ ମୁହଁଟା ଉପରକୁ ନେଇଯାଏ।
ତୋର ବୋଧେ ଭଲ ଭଲ ଲୋକେସନ ବସି ପଡି।
ଦେଖା ଏବେ। ରାକ୍ଷୀ ପିନ୍ଧିବୁ କିନ୍ତୁ ଆଉ ଟିକେ ପରେ, ଯାହାକୁ ଦେଖି ଯାହାକୁ ଡାକିବି ଗୋଟେ। ତ ରାକ୍ଷୀ ଦେଖାଉନି ଆଉ ମୁଁ ତ ମୁହଁକୁ ସ୍କ୍ରିନ୍ ମାରି ରାକ୍ଷୀ ଦେଖା। ରାକ୍ଷୀ ବି ଦେଖାଉନି, ଦେଖିଲେ ତ ବାଦ ଅଛି। ହଁ, ରହିଥା। ହଁ, ହେଲା। ଏଟା ମିଠା ଖୁଆଇଦିଅ ତୋଟେ। ନାଇଁ, ମନ ଦୁଃଖ କରି ମୁଁ ଖାଇଦେବି ଆମଦା। ତ ମୁଁ ତ ସେଠୁ ପଳେଇ ଆସିକି ଭାଇଙ୍କ ଘରଠୁ। ବାପରେ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଟାୟାର୍ଡ଼ ହେଇଯାଇଛି କ'ଣ, ଅବିକା ଟାଙ୍କିକୁ ରାକ୍ଷୀ ବାନ୍ଧିବି ଆଉ ମୁଣ୍ଡିଆ ମାରିବ ସେ ମୋତେ ଏଇନା। ହଁ, ଏଇଟା ବାନ୍ଧିବି ଚୁଟି ନା। ତ ଟାଙ୍କି ମୋତେ ନା ଟାଙ୍କି ମୋତେ ରାକ୍ଷୀ ବାନ୍ଧି, ମୁଁ ତାକୁ ରାକ୍ଷୀ ବାନ୍ଧିବି ଏଇଟା।
अरे, कहना क्या चाहते हो?
ତାକୁ ରାକ୍ଷୀ ବାନ୍ଧିବି, ସେ ମୋତେ ଦେବ 100 କରୋଡ଼। Thank you so much. ଦରକାର ନଥିଲା, ବଟ୍ ଦଉଛି ଯଦି ପ୍ୟାର ସେ ମନା କରିପାରିବିନି ତ।
कोई तरीका है भीख मांगने?
ଦେଖା, ଆରେ ହଁ, ଦେଖା, ହାତ ଖୋଲି ପାରୁନି, ଖୋଲିଦେବୁ। ଦେଖା ଦେଖା, ସୁଲୁ କର। ସବୁ ସେମ୍, ସବୁ ଭିତରେ ଲାଗି ସବୁ
ଡ୍ରେସ୍।
ଛିଡ଼ା ବାନ୍ଧା। ରଖିବୁ ହେଲା, ଏଇଟା ଆଜି ରଖିବୁ, କାଲି ରଖିବୁ।
ହଁ।
କଣ ବି ରଖିବୁ, ଆଉ କଣ ରଖିବୁ?
ନାଇଁ, ଫାସ ପକା, ଫାସ ପକେଇ ଆସିନଥିବ ତାକୁ।
अरे बाप रे, ये तो धोती खोल रहा है।
ନାଇଁ, ଫାସ ପକା, ଫିଟେଇ ହବନି, ଟିକେ ଭଲ ଲାଗିବନି।
ଖସିଲେ ଆଉ ବାନ୍ଧିବି, ମୁଦରେ ଭଲ।
ଦେଇଦେ ସବୁ ତକ ତାକୁ।
ହଉ।
ବନ୍ଦ କରିଦେବି।
ମୁଣ୍ଡିଆ ମାର।
ହେ।
ଟାଙ୍କି ଅବିକା ମୁଁ ରାକ୍ଷୀ ବାନ୍ଧି ଦେଇଛି। ସେ ମୋତେ 100 କରୋଡ଼ ଦେବ ବୋଲି କହିଥିଲା, ବଟ୍ ଦେଲାନି। ଲୋକ ମିଛ ବି କହିପାରନ୍ତି 100 କରୋଡ଼ରୁ।
तूने झूठ बोला मुझसे, बेवकूफ बना।
100 କରୋଡ଼ରୁ।
ତ ଯାଉଛି ଏବେ ସିପୁଭାଇଙ୍କ ପାଖକୁ, ସିପୁଭାଇଙ୍କୁ ଏବେ ରାକ୍ଷୀ ବାନ୍ଧିବି। ଆଉ ଏପଟେ ଆମ ଅଛନ୍ତି ଭାବିଜାନ। ତାଙ୍କ ମୁହଁ ଶୁଖେଇ, ତାଙ୍କ ଦେହ ଭଲ ନାହିଁ ତ ତାଙ୍କ ମୁହଁ ଶୁଖେଇ, ତାଙ୍କ ମୁହଁ ଉପରେ ଶୁଖେଇଛି।
ସେଇଟା ଆଣ, ସେଇଟା ଆଣ।
ବାହାଘର ଦିନ ଯେମିତି ତେଜ ଥିଲା, ଆଉ ସେ ତେଜ ନାହିଁ, କାହିଁକିନା ତାଙ୍କ ଦେହ ଖରାପ ଅଛି।
ନା, ବାହାଘର ପରେ ତେଜ କମିଯାଏ।
भारी मिस्टेक हो गया सर।
ସତ କଥା, ଏଇଟା ହେଉଛି ରିଆଲିଟି। ତ ଆମର ଅବିକା ହବ ରାକ୍ଷୀ ବନ୍ଧନ, ମାନେ ବନ୍ଧାବନ୍ଧି ସିଷ୍ଟମ ସବୁ ଷ୍ଟାର୍ଟ ହବ। ଏପଟେ ସବୁ ବସି ପଡ଼ୁଛନ୍ତି।
ଅଛି ଏଇଠି।
ଇଏ ସବୁ ସୋୟା ମୋଡ଼ରେ ଅଛନ୍ତି। ତମମାନଙ୍କୁ ରାକ୍ଷୀ ବାନ୍ଧିବ କି ନାଇଁ ନା?
ମୋର କେହି ଭଉଣୀ ନାହିଁ।
ବଞ୍ଚିଲା ତାର ବି ବଞ୍ଚିଲା। ମାମୁଙ୍କ ଝିଅ?
ମାମୁଙ୍କ ଝିଅ ଅଛି, ମାମୁଁ ଘର ଇଏ ବା।
ହଁ, ତାଙ୍କର ଇଏ ହେଇଛି।
ମୋତେ ଏଠି ପଛରେ ଭଏସ୍ ଆଡ଼୍ କରିବାକୁ ପଡ଼ିଲା, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ତ ମୋ ଭିଡ଼ିଓରେ କପିରାଇଟ୍ ଲାଗିଯାଇଥାନ୍ତା। ସେଥିପାଇଁ କି ମୁଁ ଭଏସ୍ ଆଡ଼୍ କରିଦେଲି। ଆଣ୍ଡ ଏପଟେ ମୋ ଦିଦି ବାନ୍ଧିଦେଲେ ଫାଷ୍ଟ ସମସ୍ତଙ୍କୁ ରାକ୍ଷୀ, ସାନ ଭାଇଙ୍କୁ ରାକ୍ଷୀ ବାନ୍ଧିଦେଲେ, ତାପରେ ବଡ଼ ଭାଇଙ୍କୁ ବାନ୍ଧିଦେଲେ, ତାପରେ ଆସିଗଲା ମୋ ଟର୍ନ। ତ ଫାଷ୍ଟ ମୁଁ ବାନ୍ଧିଲି ଜିଜୁଙ୍କୁ ରାକ୍ଷୀ। ତ ଫାଷ୍ଟ ତାଙ୍କୁ ଯେମିତି ଯାହା ପୂଜା କରିବା କଥା, ମତଲବ ଚନ୍ଦନ ସିନ୍ଦୁର ବଗେରା ଲଗେଇବା କଥା ଲଗେଇଦେଲି। ତାପରେ ରାକ୍ଷୀ ବନ୍ଧାବନ୍ଧି ବି କରିଦେଲି। ନୋ, ବିନା ସାଉଣ୍ଡରେ ଭିଡ଼ିଓ ଶୁଣିବାଟା ଟିକେ ଅକ୍ୱାର୍ଡ଼ ଲାଗିବ, ବଟ୍ କ'ଣ କରିବେ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା ଆଣ୍ଡ ମୋ ଭିଡ଼ିଓରେ କପିରାଇଟ୍ ଲାଗିଯାଇଥାନ୍ତା, ସେଥିପାଇଁ କି ମୁଁ ମାନେ ସବୁତକ ସାଉଣ୍ଡ ସବୁ କାଟିଦେଲି। ଆଣ୍ଡ ରାକ୍ଷୀ ବନ୍ଧାବନ୍ଧି କରିଦେ, ମାନେ ଫାଷ୍ଟ ଜିଜୁଙ୍କୁ ରାକ୍ଷୀ ବାନ୍ଧିଦେଲା ପରେ ତାପରେ ଏପଟେ ସାନ ଭାଇ ୱେଟ୍ କରିକି ବସିଥିଲେ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ତାଙ୍କୁ ବି ସେମିତି, ମତଲବ ଜିଜୁଙ୍କୁ ମିଠା ବଗେରା ଖୁଆଇଦେଲି। ତାପରେ ସାନ ଭାଇଙ୍କ ଟର୍ନ ଆସିଗଲା, ତାଙ୍କୁ ସେମିତି ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ତାପରେ ରାକ୍ଷୀ ବାନ୍ଧିବାଟା ହେଉଛି, ମତଲବ ରାକ୍ଷୀ ବାନ୍ଧିବା ଟାଇମ୍ରେ ମୋର ବାସ୍ ଗୋଟେ ପ୍ରୋବ୍ଲେମ୍ ହୁଏ, ବାନ୍ଧିଲା ଆସିକୁ ମୋତେ ପ୍ରୋବ୍ଲେମ୍ ମତଲବ କେବେ ହୁଏନି, ବଟ୍ ଆଜି ମାନେ ଏଥରକ କ'ଣ ପାଇଁ ହେଲା ମୁଁ ନିଜେ ବି ଜାଣିନି। ରାକ୍ଷୀ ବାନ୍ଧିଲା ଆସିକୁ ସୂତା ଏତେ ଜୋରସେ ଲାଖୁଥିଲା, ମତଲବ ମୋର ବେଜତି ହେଉଥିଲା। ମୋ ସର୍ଟସରେ ବି ଆପଣ ସମସ୍ତେ ଦେଖିଥିବେ, ସର୍ଟସରେ ମୁଁ ନିଜକୁ ନିଜେ ରୋଷ୍ଟ କରିଛି। ମତଲବ କହିବାକୁ ଗଲେ ମାନେ ମୁଁ ନିଜକୁ ଏମିତି ରୋଷ୍ଟ କରିପାରେ। ମୁଁ ଫାର୍ଷ୍ଟ ଟାଇମ୍, ସମସ୍ତେ ମାନେ ଫାର୍ଷ୍ଟ ଟାଇମ୍ ସକ୍ ହେଉଥିବେ କି ଆରେ ନିଜକୁ ନିଜକୁ କିଏ ରୋଷ୍ଟ କରେ, ଆରେ ମୁଁ କରିଦିଏ। ତ ସାନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପରେ ତାଙ୍କୁ ମିଠା ବଗେରା ଖୁଆଇଦେଲି। ସେ ତ ୱେଟ୍ କରିକି ବସିଥିଲେ ସାୟଦ ମିଠା ଖାଇବା ପାଇଁ। ଆରେ ନା ନା, ଏମିତି ବାସ୍ ତାଙ୍କୁ ମଜାକ କରିଥିଲି। ତାପରେ ତାଙ୍କୁ ଆଶୀର୍ବାଦ ନେଇଗଲି। ତାପରେ ଟର୍ନ ଆସିଗଲା ବଡ଼ ଭାଇଙ୍କର, ତାଙ୍କୁ ସେମିତି ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ତାପରେ ବାନ୍ଧିଦେଲି ରାକ୍ଷୀ। ମତଲବ ପୁଣି ଥରେ ଆପଣଙ୍କୁ ଯେଉଁ କହୁଥିଲି ସୂତା ବାନ୍ଧିବା ପ୍ରୋବ୍ଲେମ୍, ସେଇଟା ତ ହେବ, ସେଇଟା ତ କମ୍ପଲସରି ମୋ ତ ହେଉଛି, କ'ଣ ପାଇଁ ମୁଁ ଜାଣିନି। ତ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା, ମତଲବ ସରିଗଲା, ମତଲବ ବାସ୍ ସେମାନଙ୍କୁ ବାନ୍ଧିଦେଲି, ଆଉ ବାକି ଥିଲା ମାନେ ମତଲବ ଆଉ ବି ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ।
ଦିଦି ଦଉଛି, ଦିଦି ଦଉଛି, ନେ ଖାଇଦେ, ସବୁ ସବୁ ଖାଇଦେ।
ପୁରା ଖାଇବନି।
ଓକେ।
ଆପଣମାନଙ୍କ ଚକୋଲେଟ୍ ପାଇଁ ମୋ ୱେଟ୍ କମୁ ନ କମୁ, ମୋ ଡାଇଟିଂର ସବୁ ଏକ ହେଇଗଲା। ଜାଣିଛି, ଚକୋଲେଟ୍ ଖାଇଲା ପରେ ମୋର ଯେତିକି 1 କେଜି କମିଛି, ଆଉ 10 କେଜି ବଢ଼ିଯିବ। ସେଥିପାଇଁ ଧନ୍ୟବାଦ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ମୋତେ ମୋଟା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ କାଲିର ରାକ୍ଷୀ ଆମେ ସବୁ ମିଶିକି ଏମିତି ସବୁ ସେଲିବ୍ରେସନ୍ କଲୁ। ଆଣ୍ଡ କାଲି ଦେହ ମୋର ଏତେ ଜୋରସେ ଖରାପ ହେଇଯାଇଥିଲା ଯେ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବଗେରା କରିପାରିଲିନି। ଅଧା ଯେତିକି ଯାହା ହେବାର ଥିଲା କରିଦେଲି। ମାନେ ଏତେ କାଲି ଖରା ଥିଲା, ମାନେ ସେ ଭାଇଙ୍କ ଘରକୁ ଯାଇକି ଆସିଲା ପରେ ହାଲତ ନଥିଲା ଆଉ କିଛି ଭିଡ଼ିଓ କରିବା ପାଇଁ। ସେଥିପାଇଁକା ଯେତିକି ଯାହା ପାରିଲି କରିଲି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଣ୍ଡ ସମସ୍ତଙ୍କୁ ସେୟାର ବି କରିବେ। ଆପଣମାନେ କାହାକୁ ସେୟାର ହିଁ କରୁନାହାନ୍ତି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା।